ହାଏ ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଗୁଣନ, ଭଗ୍ନ ସଂଖ୍ୟା ସହିତ ସ୍ୱାଭାବିକ ସଂଖ୍ୟାର ଗୁଣନ, ଭଗ୍ନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଗୁଣନ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଫଳରେ ଆମେ ପ୍ରତ୍ୟେକଟି କଥାକୁ ବୁଝିପାରିବା। ଠିକ୍ ଅଛି, ଆରମ୍ଭ କରିବା। ସଂଖ୍ୟା ହେଉଛି 1/5। 1/5କୁ ଆମେ ଗୋଟେ ସ୍ୱାଭାବିକ ସଂଖ୍ୟା 3 ସହିତ ଗୁଣିବା। ଭଗ୍ନ ସଂଖ୍ୟା ସହିତ ସ୍ୱାଭାବିକ ସଂଖ୍ୟାର ଗୁଣନ। 1/5 ସହିତ 3 ଗୁଣିବା। ଗୁଣନ ପ୍ରକ୍ରିୟା ବହୁତ ସହଜ, ତଥାପି ମୁଁ ତୁମକୁ କନସେପ୍ଟ ବୁଝିବାକୁ ଚେଷ୍ଟା କରୁଛି। 1/5 ଅର୍ଥ ଗୋଟେ ବୃତ୍ତର ସମାନ 5 ଭାଗରୁ ଭାଗେ ଗୋଟେ ଅଂଶ। ଇଏ ହେଉଛି 1/5। 1/5କୁ 3 ସହିତ ଗୁଣିବା ଅର୍ଥ ତିନୋଟି 1/5କୁ ମିଶାଇବା। ବର୍ତ୍ତମାନ ମୁଁ ତିନୋଟି 1/5 ତିଆରି କରୁଛି। ତିନୋଟି 1/5 ମୁଁ ତିଆରି କରୁଛି। ଏ ବି 1/5, ଏଇଟା ମଧ୍ୟ 1/5, ଏଇଟା ମଧ୍ୟ 1/5। ବର୍ତ୍ତମାନ ତିନୋଟି 1/5କୁ ମିଶାଇବା, କ'ଣ ହେବ ନା ଏ ଚିତ୍ରଟି ହେଉଛି ସମାନ 5 ଭାଗରୁ 1 ଭାଗ। ଏ ଚିତ୍ର ମଧ୍ୟ ସମାନ 5 ଭାଗରେ 1 ଭାଗ, ଏ ଚିତ୍ର ମଧ୍ୟ ସମାନ 5 ଭାଗରେ 1 ଭାଗ। ଯେତେବେଳେ ଆମେ ୱାନ୍ ବାଇ ଗୋଟେ ଭାଗ ହେଉଛି 1/5, ଏ ଗୋଟେ ଭାଗ 1/5, ଏ ଗୋଟେ ଭାଗ 1/5, ବର୍ତ୍ତମାନ ମିଶାଇଲା ବେଳେ କ'ଣ ହେବ ନା ଗୋଟେ ଚିତ୍ରରେ ତିନିଟା ଅଂଶ, ଏ ଗୋଟେ ଅଂଶ, ଏ ଅଂଶ ଏବଂ ଏ ଅଂଶ, ଆମେ ଏହାକୁ ଯୋଗ କରିଦେଲେ। ବର୍ତ୍ତମାନ ଏ ଚିତ୍ରଟି କ'ଣ ହେଇଗଲା? ଏଇଟା ହେଲା 5 ଭାଗରୁ 3 ଭାଗ, 5 ସମାନ ଭାଗରୁ 3 ଭାଗ, ଅର୍ଥ 3/5। ଆମେ ଏହାକୁ ସାଧାରଣ ଗୁଣନ ପ୍ରକ୍ରିୟାରେ କେମିତି କରିବା ନା 1/5 ଇଣ୍ଟୁ 3, ଏହାର ଅର୍ଥ ହେଉଛି 1/5 ଯୁକ୍ତ 1/5 ଯୁକ୍ତ 1/5। ଆମେ ଯେତେବେଳେ ଲସାଗୁ ନେଇଯାଉଛେ 5, ମିଶାଇ ଦେଉଛେ 1 plus 1 plus 1, that is 3/5। ଅର୍ଥ ଆମେ କ'ଣ ବୁଝିଲେ ନା 1/5 ଇଣ୍ଟୁ 3 ହେଉଛି କିଏ ନା 1 into 3 by 5, that means 3/5। ଏ ହେଲା କେମିତି ଗୁଣନ କରାଯାଏ। ଠିକ ଅଛି, ବର୍ତ୍ତମାନ ମୁଁ ଭଗ୍ନ ସହିତ ସଂଖ୍ୟା ସହିତ ସ୍ୱାଭାବିକ ସଂଖ୍ୟାର ଗୁଣନ, ଭଗ୍ନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଗୁଣନ, ଏମିତି ବିଭିନ୍ନ କାଟାଗୋରୀର ଗୁଣନ ବର୍ତ୍ତମାନ ତୁମମାନଙ୍କୁ ଶିଖେଇବି। ଠିକ ଅଛି, ତାହେଲେ ଆସ। ଯେଇଭଳି ବର୍ତ୍ତମାନ ମୁଁ କଲି ବ୍ଲାକବୋର୍ଡରେ, ସେଇଭଳି ତୁମମାନଙ୍କ ପାଇଁ କାମ 1/3 ଇଣ୍ଟୁ 2, ତାକୁ ନିର୍ଣ୍ଣୟ କର। 1/4 into 3, 1/6 into 4, 1/2, 1/5 into 4, 1/6 into 5। ତ ମାନେ ଆକୁ ଏଇଭଳି ଚିତ୍ର ଅଙ୍କନ କରି କରିବ। ଓକେ, ତାପରେ ଆସ। ଭଗ୍ନ ସଂଖ୍ୟା ସହିତ ସ୍ୱାଭାବିକ ସଂଖ୍ୟାର ଗୁଣନ। ଗୋଟେ ଭଗ୍ନ ସଂଖ୍ୟା ହେଲା 2/3, ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା 4।
ମୁଁ 2/3 ସହିତ ବିଭିନ୍ନ ସ୍ୱାଭାବିକ ସଂଖ୍ୟାକୁ ଗୁଣେଇକି ତୁମକୁ ଦେଖେଇବି। କେତେ ହେବ ନା 2/3 ଗୁଣନ 4 that is equal to ଲବରେ ଲବ ଗୁଣିବା, ଲବରେ ଲବ ଗୁଣିବା ଆଉ ହରରେ ହର ଗୁଣିବା। ଲବ 2, 2 ଇଣ୍ଟୁ 4, ହର ହେଲା 3, ଏହାର ହର ହେଉଛି 1, that means 1। ବର୍ତ୍ତମାନ କେତେ ହେଇଗଲା? 4 ଦୁନା 8 ବାଇ 3 ହେଇଗଲା। ନମ୍ବର 2କୁ ଯିବା। 2/3 ଇଣ୍ଟୁ 5 ସମାନ କେତେ ନା 2 into 5 by 3 into ଏଠି କିଛି ନାହିଁ ମାନେ 1 into 1, that is 2 into 5 ହେଲା 10 ବାଇ 3 ଆନ୍ସର। ଅନ୍ୟ ଦୁଇଟା ତୁମେ କରିବ, ଠିକ ଅଛି? ଆଗକୁ ଯିବା। ତାପରେ ସ୍ୱାଭାବିକ ସଂଖ୍ୟା ସହିତ ଭଗ୍ନ ସଂଖ୍ୟା ର ଗୁଣନ, ତାର ବି କିଛି ଏକ୍ଜାମ୍ପଲ ନେବା। ମନେକର 4/7, ସ୍ୱାଭାବିକ ସଂଖ୍ୟା 3 into 4/5, 5 into 3/7, 4 into 3/8, 6 into 5/8, 9 into 2/3। ତା ଭିତରୁ ଗୋଟେ ଦୁଇଟା ଅଙ୍କ କରିବା। 3 ଇଣ୍ଟୁ 4/5 ସମାନ କେତେ? ବର୍ତ୍ତମାନ 3 ଇଣ୍ଟୁ 4, ଲବରେ ଲବ ଗୁଣିଦେଲେ, ହର ଏଠି 1 ଅଛି, 1 ଇଣ୍ଟୁ 5 that is 4 3 12 Bai 5, ବୁଝିହେଲା? ନେକ୍ସଟ 5 ଇଣ୍ଟୁ 3/7 ଯେ 5 into 3 by 1 into 7, that is 15 Bai 107। Okay, ବୁଝିହେଲା? ଏ ଦୁଇଟା ହେଇଗଲା, ଅନ୍ୟ ଦୁଇଟା ତିନିଟା ତୁମମାନଙ୍କ ପାଇଁ କାମ। ଓକେ, ତାପରେ ପଢ଼ିବା ଭଗ୍ନ ସଂଖ୍ୟା ସହ ଭଗ୍ନ ସଂଖ୍ୟାର ଗୁଣନ। ମୁଁ ଏକ୍ଜାମ୍ପଲ ଲେଖିବି। 2/3 into 4/7, 5/7 into 3/8, 2/5 into 3/2, 5/7 2/3, 8/9 3/4। ଏଇଭଳି କେତେଟା ଏକ୍ଜାମ୍ପଲ ଆମେ ପ୍ରମାଣ ସମାଧାନ କରିବା। ପ୍ରଥମ ହେଲା 2/3 ଇଣ୍ଟୁ 4/7। କେମିତି କରାଯିବ ନା ଲବରେ ଲବ ଗୁଣିବା ଆଉ ହରରେ ହର ଗୁଣିବା। ଲବ ହେଲା 2, 2 into 4 by 3 into 7, that is 2 ଚଉ 8 ବାଇ 7 ତିରି 21। ବୁଝିଗଲା? ଆଉ ଗୋଟେ କରିବା, ଏଇଟା କରିବା, ଏଇଟା ନୁହଁ, ଏଇଟା କରିବା। 8/9 into 3/4 ସମାନ 8/9 ସମାନ 8 into 3 by 9 into 4। ଏ କ୍ଷେତ୍ରରେ ଆମେ ସରଳୀକରଣ କରିପାରିବା, ଲଘିଷ୍ଠ କରିପାରିବା। 3 3 9, 4 2 8। ତେଣୁ ଉପରେ ହେଲା 2 ଇଣ୍ଟୁ 1, ଲବ ହେଲା 2 ଇଣ୍ଟୁ 1, ହର ହେଲା 3 into 1, that is 2/3। ଏଭଳି ବି ଆମେ କରିପାରିବା। ଅବଶିଷ୍ଟ ପ୍ରଶ୍ନ ତୁମମାନଙ୍କ ପାଇଁ କ୍ଲାସ୍ ୱାର୍କ ତୁମମାନେ କରିବ। ଓକେ, ତାପରେ ଭଗ୍ନ ସଂଖ୍ୟା ସହିତ ପ୍ରକୃତ ଭଗ୍ନ ସଂଖ୍ୟା ସହିତ ମିଶ୍ର ସଂଖ୍ୟାର ଗୁଣନ। ପ୍ରକୃତ ଭଗ୍ନ ସଂଖ୍ୟା ସହିତ ମିଶ୍ର ସଂଖ୍ୟାର ଗୁଣନ। 2/3 ଇଣ୍ଟୁ 1, 1 ପୂର୍ଣ୍ଣ 2 ବିଭକ୍ତ 5, 4/7 into 2.1 3, 3/5 into 1.1 4, 5/7 into 2.1 3, 1 2, 3/8 2.1 4, 4/5 into 2.2/3। ବର୍ତ୍ତମାନ ଏହି ପ୍ରକାର ଭଗ୍ନ ସଂଖ୍ୟା ସହିତ ଗୋଟେ ମିଶ୍ର ସଂଖ୍ୟାର ଗୁଣନ ଆମେ ଶିଖିବା। 2/3 into 1 whole 2/5, 1.2 5, 2/3 ଗୁଣନ। ୟାକୁ ଆଗେ ଆମକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। 5 କେମିତି କରାଯାଏ ନା, ହରରେ ପୂର୍ଣ୍ଣ ସଂଖ୍ୟା ଗୁଣାଯାଏ, 5 ଇଣ୍ଟୁ 1 ପ୍ଲସ୍ 2, 5 କେ 5 ଯୁକ୍ତ 2 7 ବିଭକ୍ତ 5, 7 ବିଭକ୍ତ 5, 5 କେ 5 ଯୁକ୍ତ 2 7 ବିଭକ୍ତ 5 ସମାନ। ବର୍ତ୍ତମାନ ଏ ଭଗ୍ନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଗୁଣଫଳ ଭଳିଆ ହେଇଗଲା। ଲବରେ ଲବ ଗୁଣିବା, ହରରେ ହର ଗୁଣିବା, ସମାନ 2 ସତା 14 ବାଇ 3 ପଞ୍ଚା 15 ହେଇଗଲା ଉତ୍ତର। ଠିକ ଅଛି। ଆଉ ଅବଶିଷ୍ଟ ତୁମମାନଙ୍କ ପାଇଁ କ୍ଲାସ୍ ୱାର୍କ। ଓକେ। ଦୁଇଟି ମିଶ୍ର ସଂଖ୍ୟା ଗୁଣନ ବର୍ତ୍ତମାନ କରିବା। ଦୁଇଟି ମିଶ୍ର ସଂଖ୍ୟାର ଗୁଣନ, 1.1 3 ଗୁଣନ 2.1 4, 3.2 3 ଗୁଣନ 1.2 5, 4.1 3 ଗୁଣନ 2.1 4, 3.2 7 ଗୁଣନ 1.3 5, 2.4 9 ଗୁଣନ 1.3 5, 3 7, 2.4/11 ଗୁଣନ 3.2/7। ଏଇଭଳି ପ୍ରଶ୍ନମାନଙ୍କର ବର୍ତ୍ତମାନ ସମାଧାନ କରିବା। ତା ଦେହରୁ ଗୋଟେ କରୁଛି, 1.1 1/3 into 2 whole 1/4, 2.1 4 ସମାନ। ୟାକୁ ବର୍ତ୍ତମାନ ଯେଉଁଗୁଡ଼ାକ ମିଶ୍ର ସଂଖ୍ୟା ଅଛି ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। 1.1/3 ଯିଏ 3 କେ 3 ଯୁକ୍ତ 1 4 ବିଭକ୍ତ 3। ୟାକୁ ୟା ସାଙ୍ଗରେ ଗୁଣନ କରିବା, ୟା ସାଙ୍ଗରେ ଏଟା ମିଶାଇବା। ସେହିଭଳି 2.1/1 4 ଯିଏ 2 ଚଉ 8 ଗୁଣ ଯୁକ୍ତ 1 9/4। ଆଦେହରେ ୟାକୁ ଗୁଣିବା, ଆଦେହରେ ୟାକୁ ମିଶାଇବା। ଓକେ, ତ ହେଲା କେତେ ହେଲା? 3 3 4 ବିଭକ୍ତ 3 ଗୁଣନ 4 ଦୁନ 8 1 9 ବିଭକ୍ତ 4। ତା ତୁମେ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଛ। ବର୍ତ୍ତମାନ 4 ଇଣ୍ଟୁ 9 ବାଇ 3 ଇଣ୍ଟୁ 4 ସମାନ 9। ଏଠି ଲଘିଷ୍ଠ କରିଦେଇପାରିବା, 4 4 କାଟି ଦେଇପାରିବା। 9ରେ 3 ହରିଲେ 3, ତେଣୁ ଉତ୍ତର ଏଠି 3 ହେଲା ଉତ୍ତର। ଠିକ ଅଛି, ଅଲଗା ପ୍ରଶ୍ନ ଗୁଡ଼ାକ ତୁମମାନେ କରିବ। ଓକେ।